ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ପହଞ୍ଚିଛି ନବରଙ୍ଗପୁରରୁ। ନଜରବନ୍ଦ ଖବର ଉପରେ, ବାଘ ଛାଲ ମାଫିଆଙ୍କୁ ଧରିବା ପାଇଁ ନବରଙ୍ଗପୁର ବନ ବିଭାଗ ରଚିଥିଲା ସିନେମା ଷ୍ଟାଇଲ ଅପରେସନ। ନିଜେ ଗ୍ରାହକ ସାଜି ବାଘ ଛାଲ କିଣିବାକୁ ଯାଇଥିଲେ ବନ କର୍ମଚାରୀ। ଆଉ ଛାଲ ଦେଖାଇବା ମାତ୍ରେ ମାଡ଼ି ବସିଥିଲା ଏନଫୋର୍ସମେଣ୍ଟ ଟିମ୍। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ରେଞ୍ଜର ପାତ୍ରୀ ସଂରକ୍ଷିତ ଜଙ୍ଗଲ ଅଞ୍ଚଳରୁ ଏକ ବେଙ୍ଗଲ ରୟାଲ ଟାଇଗର ଅର୍ଥାତ୍ ମହାବଳ ବାଘର ଛାଲ ଜବତ ହୋଇଛି। ପ୍ରାୟ 10 ଲକ୍ଷ ଟଙ୍କାରେ ଏହି ଛାଲ ବିକ୍ରି ପାଇଁ ଡିଲ୍ ଚାଲିଥିବା ବେଳେ ଜଣେ ଅଭିଯୁକ୍ତ ଧରାପଡ଼ିଛନ୍ତି। ତେବେ ଅନ୍ୟ ଦୁଇ ଜଣ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ବିଲୁପ୍ତ ପ୍ରାୟ ବନ୍ୟଜନ୍ତୁଙ୍କ ଅଙ୍ଗ ପ୍ରତ୍ୟଙ୍ଗର ଏହି କଳା କାରବାର ପଛରେ ଥିବା ବଡ଼ ନେଟୱାର୍କକୁ ନେଇ ବଢ଼ିଛି ସନ୍ଦେହ। ଗୁଇନ୍ଦା ସୂଚନା ଆଧାରରେ ନବରଙ୍ଗପୁର ଡାବୁଗାଁ ଓ କୋଡ଼ିଙ୍ଗା ରେଞ୍ଜର ଏନଫୋର୍ସମେଣ୍ଟ ଟିମ୍ ମିଳିତ ଭାବେ ପାତ୍ରୀ ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ ଚଢ଼ାଉ କରିଥିଲେ। ପୂର୍ବରୁ ବାଘଛାଲ ମାଫିଆଙ୍କ ସହ ଗ୍ରାହକ ସାଜି ଯୋଗାଯୋଗ କରିଥିଲେ ବନ କର୍ମଚାରୀ। ବାଘଛାଲ ଦେଖାଇବା ପାଇଁ ମାଫିଆମାନେ ନିର୍ଦ୍ଧାରିତ ସ୍ଥାନକୁ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ଅପରେସନ। ବନ ବିଭାଗ ଟିମ୍ ତିନି ଜଣ ସନ୍ଦିଗ୍ଧକୁ ଘେରାବନ୍ଦୀ କରିଥିଲେ ମଧ୍ୟ ଦୁଇ ଜଣ ଘନ ଜଙ୍ଗଲ ଭିତରକୁ ଫେରାର ହୋଇଯାଇଥିଲେ। ତେବେ ପାପଡ଼ାହାଣ୍ଡି ବ୍ଲକ ଖଲିଗୁଡ଼ା ଗ୍ରାମର ଶିବୁନ ଟାକରିଙ୍କୁ କାବୁ କରିବାରେ ସଫଳ ହୋଇଥିଲା ଟିମ୍। ଅଭିଯୁକ୍ତଙ୍କ ନିକଟରୁ ଜବତ ହୋଇଥିବା ଲାଲ ରଙ୍ଗର ବ୍ୟାଗ୍ ଖୋଲିବା ପରେ ସେଥିରୁ ବାହାରିଥିଲା ଏକ ବେଙ୍ଗଲ ରୟାଲ ଟାଇଗର ମହାବଳ ବାଘର ଛାଲ। ଏହା ସହ ଚୋରା କାରବାରରେ ବ୍ୟବହୃତ ଏକ ମୋଟରସାଇକେଲ ମଧ୍ୟ ଜବତ କରାଯାଇଛି। ପ୍ରାଥମିକ ପଚରାଉଚରା ବେଳେ ଏହି ଛାଲକୁ ପ୍ରାୟ 10 ଲକ୍ଷ ଟଙ୍କାରେ ବିକ୍ରି କରିବା ପାଇଁ ଡିଲ୍ ଚାଲିଥିଲା ଅଭିଯୁକ୍ତ ସ୍ୱୀକାର କରିଥିବା ସୂଚନା ମିଳିଛି। କୌଣସି ବୈଧ ଅନୁମତି ନଥାଇ ବନ୍ୟଜନ୍ତୁ ଅଙ୍ଗ ପ୍ରତ୍ୟଙ୍ଗର ବେଆଇନ କାରବାର ଉଦ୍ଦେଶ୍ୟରେ ଏହାକୁ ପରିବହନ କରାଯାଉଥିବା ଜଣାପଡ଼ିଛି। ବର୍ତ୍ତମାନ ବନ ବିଭାଗର ଫୋକସ୍ ରହିଛି ଫେରାର ଦୁଇ ଅଭିଯୁକ୍ତଙ୍କ ଉପରେ। ସେମାନେ କିଏ, ବାଘଟିକୁ କେଉଁଠି ଶିକାର କରାଯାଇଥିଲା, ଏହି ଛାଲ କେଉଁ ରାଜ୍ୟକୁ ଚାଲାଣ ହେବାକୁ ଯାଉଥିଲା ଏବଂ ଏହି କଳା କାରବାର ପଛରେ ଥିବା ମୁଖ୍ୟ ମାଷ୍ଟର ମାଇଣ୍ଡ କିଏ, ଏହାର ଖୋଳତାଡ଼ ଆରମ୍ଭ କରିଛି ନବରଙ୍ଗପୁର ବନ ବିଭାଗ। ନବରଙ୍ଗପୁର ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗୀ ଲାଇଭ୍।